ଦୁଇଜଣ ଥାଲାସେମିଆ ଶିଶୁ ଏବଂ ଜଣେ ବୟସ୍କ ବ୍ୟକ୍ତିଙ୍କୁ ରକ୍ତଦାନ କଲେ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ଜଣାଶୁଣା ସେବା ସଂଗଠନ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ମେଡିକାଲରେ ଆଜି ଦୁଇଜଣ ଥାଲାସେମିଆ ଶିଶୁ ଏବଂ ଜଣେ ବୟସ୍କ ବ୍ୟକ୍ତିଙ୍କୁ ରକ୍ତଦାନ କରି ପୁଣ୍ୟ ଅର୍ଜନ କରିଛନ୍ତି ସଂଗଠନର ସକ୍ରିୟ ସଦସ୍ୟ ବିଜୟ କୁମାର ସେଠୀ ଏବଂ ମନୋଜ କୁମାର ବିନ୍ଧାଣୀ ଓ ମାନସ କୁମାର ସାହୁ ପ୍ରମୁଖ। ମେଡିକାଲରେ ପହଞ୍ଚି ରୋଗୀ ଦୀପାଳି ଦେହୁରୀ, ବୟସ 9 ବର୍ଷ ଏବଂ ଶକ୍ତି ନାୟକ, ବୟସ 8 ବର୍ଷଙ୍କୁ 2 ୟୁନିଟ୍ ରକ୍ତଦାନ କରିଥିବା ବେଳେ ଟୋଲଙ୍ଗପଡ଼ା ଗ୍ରାମର ଜଣେ ରକ୍ତହୀନ ରୋଗୀ ପଦ୍ମନାଭ ବେହେରା, ବୟସ 70 ବର୍ଷଙ୍କୁ ଗୋଟିଏ ୟୁନିଟ୍ ରକ୍ତଦାନ କରିଛନ୍ତି। ଏଥିରେ ମା ମଙ୍ଗଳା ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରକ୍ତ ଅଭାବରୁ କୌଣସି ରୋଗୀ ଅସୁବିଧାରେ କିପରି ନ ପଡ଼ିବେ, ଏଥିପ୍ରତି ସଚେତନ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ଏଭଳି କାର୍ଯ୍ୟ ପାଇଁ ରୋଗୀଙ୍କ ପରିବାର ଲୋକେ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।